ଗତ 8 ତାରିଖରେ କଟକ ସଦର ଥାନା ଶ୍ୟାମସୁନ୍ଦରପୁରରେ ଗୁଳିକାଣ୍ଡ ଘଟଣା। ମୁଖ୍ୟ ଅଭିଯୁକ୍ତ ସହିତ ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଅଭିଯୁକ୍ତ ହେଲେ ଜଗନ ପ୍ରଧାନ, ରାକେଶ ପ୍ରଧାନ ଓ ଶମ୍ଭୁ ଭୋଇ। ମୁଖ୍ୟ ଅଭିଯୁକ୍ତ ଜଗନର ବଡ଼ ଭାଇ ହେଉଛି ରାକେଶ। ରାକେଶ ଓ ଶମ୍ଭୁ ନାଁରେ ପୂର୍ବରୁ 25ଟି ମାମଲା ରହିଥିବା ବେଳେ ଜଗନ ନାଁରେ 12ଟି ମାମଲା ରହିଛି। ଅଭିଯୁକ୍ତଙ୍କୁ ଗତ 13 ତାରିଖ ସକାଳେ ବାଙ୍ଗାଲୋରରୁ ଗିରଫ କରାଯାଇଛି। ଗତ 8 ତାରିଖରେ ପୂର୍ବ ଶତ୍ରୁତାରୁ ଚିନ୍ତାମଣିଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାରେ ବ୍ୟବହୃତ ବାଇକ୍, ବନ୍ଧୁକ ଓ ଜୀବନ୍ତ ଗୁଳି ଜବତ ହୋଇଛି।
ଆମର ମର୍ଡର କେସ୍ ହେଇଥିଲା, ହତ୍ୟାକାଣ୍ଡ ହେଇଥିଲା ସଦର ଥାନାରେ। ସେ ହତ୍ୟାକାଣ୍ଡର ତଦନ୍ତ ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ସେଥିରେ ଗିରଫ କରାଯାଇଛି। ଜଣେ ହେଲେ ଜଗନ ପ୍ରଧାନ, ଆଉ ଜଣେ ହେଲେ ଶମ୍ଭୁ ଓରଫ ସଂଗ୍ରାମ ଭୋଇ, ଆଉ ଜଣେ ଜଗନ ପ୍ରଧାନଙ୍କର ଯିଏ ବଡ଼ ଭାଇ ସେ ହେଉଛନ୍ତି ରାକେଶ ପ୍ରଧାନ। ଏ ତିନି ଜଣ ଅଭିଯୁକ୍ତଙ୍କୁ ଆମେ ଆମର ଯେଉଁ ତଦନ୍ତକାରୀ ଅଫିସର ଯିଏ IIC, ସେ ଯାଇକି ୟେଲାହାଙ୍କା ରେଲୱେ ଷ୍ଟେସନ ଯେଉଁ ଅଛି ବାଙ୍ଗାଲୋର ସିଟିରେ, ସେ ପାଖରୁ ଗିରଫ କରିକି ତାଙ୍କୁ ଆଣିଛନ୍ତି ଏବଂ ଗିରଫ କରିସାରିବା ପରେ ତାଙ୍କୁ ସେଠି ଲୋକାଲ ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି, ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍, ତାଙ୍କ ପାଖରେ ପ୍ରଡ୍ୟୁସ୍ କରିକି 4 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି ଏବଂ ସେମାନେ ବର୍ତ୍ତମାନ ଆମ ସଦର ଥାନାରେ ଅଛନ୍ତି। ଆଜି ସେମାନଙ୍କୁ କୋର୍ଟରେ, ଆମର ସ୍ଥାନୀୟ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।